ହ୍ୟାଲୋ ପିଲାମାନେ, ଦେଖ ଏଠି ଯେଉଁ ଗୋଟେ ପ୍ରଶ୍ନ ଅଛି ଆମର କ'ଣ ଦେଖ, 17 ସ୍କୋୟାର ମାଇନସ୍ 16 ସ୍କୋୟାର। ତାହେଲେ ଏଇଟା ଆମର କେମିତି ମାନେ ଚଟାପଟ କେମିତି ମାନେ ଗୋଟେ ସେକେଣ୍ଡ କେମିତି ଆନ୍ସର୍ ଦେଇପାରିବ। ତାହେଲେ ଏଇ ଟାଇପ୍ର ମାନେ ଯେତେ ସବୁ ଦେଖିବ ମାନେ କ'ଣ ମାନେ ଲଗାତାର ଦୁଇଟା ସଂଖ୍ୟା ଥିବ, ଯେମିତି ଧର 31 ସ୍କୋୟାର, ଠିକ୍ ତା ତଳଟା ଧର 30 ସ୍କୋୟାର, ଏହାର ଆନ୍ସର୍ କେତେ ହେବ? ମାନେ ଚଟାପଟ ଗୋଟେ ସେକେଣ୍ଡରେ କେମିତି ଆନ୍ସର୍ ଦେଇପାରିବ। ତାହେଲେ ଦେଖ, ଏହାକୁ ଆନ୍ସର୍ ଦେବା ପାଇଁ ହେଲେ ଦେଖ ଆମର ଏ ଯେଉଁ 17 ସ୍କୋୟାର ମାଇନସ୍ 16 ସ୍କୋୟାର, ତାହେଲେ ଏହାର ଅର୍ଥ କ'ଣ? ତାହେଲେ ଏ ଯେଉଁ 17 ସ୍କୋୟାରଟା ଏଇଟା କେତେ ଆମର ଟୁ, ଦେଖ 17 ସ୍କୋୟାର ହେଉଛି 289, ଏଇଟା କେତେ? 17 ସ୍କୋୟାର ହେଉଛି 289 ମାଇନସ୍ ଆଉ 16 ସ୍କୋୟାରଟା ହେଉଛି 256, ଏଇଟା କେତେ ହେଉଛି? 256। ଏଇଟାକୁ ଯଦି ଆମେ ବିୟୋଗ କରିବା, ଦେଖ 289ରୁ କେତେ 256, ତାହେଲେ ଆମର ବିୟୋଗ କଲେ କେତେ ଆସିବ? ଦେଖ ଏଠି ଆସିବ 3, ଏଠି ଆସିବ କେତେ 3, ଏଇଟା କେତେ ଆସୁଛି? ତାହେଲେ 33 ଆସୁଛି। ଯଦି ଆମେ ଏଇ ପ୍ରୋସେସ୍ କରିବା ମାନେ କେତେ ହେଉଛି, ବହୁତ ସମୟ ଲାଗିଯାଉଛି। ଦେଖ ଏଟାକୁ ଆମେ ଚଟାପଟ କେମିତି କରିବା? ଦେଖ ଏଇ ଯେଉଁ 17 ଆଉ 18 ଅଛି, ତୁମେ କ'ଣ କରିବ, ଏହାକୁ ମିଶାଇ ଦେବ। କେତେ ନା ଏଇ ଯେଉଁ 17 ଆଉ 16, 17 ଆଉ 16 କେତେ? ଏଇଟା ହେଉଛି 33। ତାହେଲେ ଡାଇରେକ୍ଟ ଏଇ ଯେଉଁ ଦେଖ 17 ଆଉ 16କୁ ମିଶାଇଲେ କେତେ ଆସିଲା? ଏଇଟା ହେଉଛି ଆମର 33 ଆସିଲା। ତାହେଲେ ଆନ୍ସର୍ ଦେଖ ଏଠି ବି ଆମର କେତେ ଆସିଲା? 33, ଏଠି ବି କେତେ ଆସିଲା? 33। ଧର ଆମେ ପ୍ରଥମରେ ଏଇଭଳି ନେବା, ଧର 8 ସ୍କୋୟାର ମାଇନସ୍ 7 ସ୍କୋୟାର, ତାହେଲେ ଏଇଟା କେତେ ଆସିବ? ପ୍ରଥମେ ଆମେ କ'ଣ କରିବା? ଦେଖ ଆମେ ଡାଇରେକ୍ଟ ଆଉ ସେଇଭଳିଆ କରିବାନି ଯେ 8 ସ୍କୋୟାର କେତେ, 8 ଅଷ୍ଟାଙ୍ଗ 64, 7 ସତାଅଂ 50, ତାକୁ ବିୟୋଗ କରିବା 64 ମାଇନସ୍ 49, କେତେ ହେବ? ଏଇଟା ହେଉଛି 15। ତାହେଲେ ଏହାର ଆନ୍ସର୍ 15। ଆମେ ଏଇଭଳିଆ କାଢ଼ିବା ନାହିଁ। ତାହେଲେ କେମିତି କାଢ଼ିବା? ଦେଖିଦେଲେ ଯେ ଆମର ପ୍ରଶ୍ନ ଅଛି 8 ସ୍କୋୟାର ମାଇନସ୍ 7 ସ୍କୋୟାର, ତାହେଲେ ଏଇଟା କେତେ ଲେଖିବା? ସିଧା ଏଇ ଯେଉଁ 8 ଆଉ 7କୁ ମିଶାଇ ଦେବା, କେତେ? 8 7 15, ଏହାର ଆନ୍ସର୍ କେତେ ଆସିଲା? 15 ଆସିଲା। ଧର ଆମେ ସେଇଭଳିଆ ଧର ନେବା 13 ସ୍କୋୟାର ମାଇନସ୍ 12 ସ୍କୋୟାର, ତାହେଲେ ଏଇଟା କେମିତି କରିବା? ଦେଖ ଆମେ ସେଇଭଳିଆ କରିବା ନାହିଁ, ଯେଉଁ 13ର ସ୍କୋୟାରଟା କେତେ? 169, କି 12 ସ୍କୋୟାରଟା 144, ପୁଣି ଏଟାକୁ ବିୟୋଗ କରିବା, ତାହେଲେ କେତେ ଆସୁଛି? ଦେଖ 15, କେତେ ଆସିଲା? 15। ଆମେ କ'ଣ କରିବା? ପୁରା ଡାଇରେକ୍ଟ ଏଇ ଯେଉଁ 13 ଆଉ 12କୁ କ'ଣ କରିବା? ମିଶାଇ ଦେବା। 13 ଆଉ 12 ମିଶିଲା କେତେ ହେଲା? ଏଇଟା ହେଉଛି ଆମର 15, ଏଇଟା ହେଉଛି ଆମର ଆନ୍ସର୍। ସେଭଳି ଯେତେ ବଡ଼ ସଂଖ୍ୟା ତୁମେ ନେଇପାରିବ। ଧରିନିଅ 99 ସ୍କୋୟାର ମାଇନସ୍ 98 ସ୍କୋୟାର, ମାନେ ଏଇଟା ଦେଖ, ଏଇଟା ଯେତେବେଳେ କରିବ ତୁମେ ଆଉ 99 ସ୍କୋୟାର କି ମାଇନସ୍ 98 ସ୍କୋୟାର ଏଭଳିଆ କିଛି ବାହାର କରିବା ଦରକାର ନାହିଁ। ଆମେ କ'ଣ କରିବା? ଏଇ ଦୁଇଟାକୁ ମିଶାଇ ଦେବା, କେତେ? 99 ଆଉ 98, ତାହେଲେ କେତେ ହେଲା? ଦେଖ 8 8 16 17, ଇଏ ହେଲା 10 19, କେତେ ହେଲା? 197। ସିଧା ଆମର ଆନ୍ସର୍ ଆସିଲା କେତେ? 197। ତୁମେ ଯେତେ ଟାଇପ୍ର ଟିକେ ଟେଷ୍ଟ କରିପାରିବ ଯେ ଦେଖ ଏଇଗୁଡ଼ା ମାନେ ଏଇ ଯେଉଁ ଆନ୍ସର୍ ମୁଁ କହୁଛି ଠିକ୍ ଆସୁଛି କି ନାହିଁ। ଆଉ ଠିକ୍ ଅଛି ପିଲାମାନେ, ତାହେଲେ ମୁଁ ଭାବୁଛି ତୁମେ ଏ ଭିଡ଼ିଓ ବହୁତ କିଛି ଶିଖିପାରିଥିବ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଧନ୍ୟବାଦ।